ଫାଇନାଲି ମାନେ ବହୁତ ବହୁତ ସମୟ ଲାଗିଗଲା ମାନେ DL ଗୋଟେ ବନେଇବା ପାଇଁ। ହେ ସୋ ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ସକାଳୁ ପୁରା ହୁଚପୁଚ କାମ ଲାଗି ରହୁଥିଲା। ଏକରେ ବାରି ଘରେ ଲାଗିଛି ଲଙ୍କା, ବାଇଗଣ, ଛୋଟ ମୋଟ ଯେଉଁ ପନିପରିବା ଜିନିଷ। ତ 7ଟା ବେଳୁ ଏଠି ସବୁ ସମାନ କରାହେଉଥିଲା, ଏଠି ଶାଗ ଲଗା ହେବ ବୋଲି ବାରିଘର କାମ ଚାଲିଥିଲା। ତାପରେ ଯାଇଥିଲି ମାର୍କେଟକୁ କିଛି କାମ ପାଇଁ। ସକାଳୁ ଆଜି ପୁରା ତିଗଡ଼ମ ବାଲା ପୁରା ଖରା କରି ରଖିଛି। ପାଖାପାଖି 7ଟା ବେଳୁ, ମାନେ ସକାଳୁ ତ ଏବେ ତ ଥଣ୍ଡା ପଡ଼ିଲାଣି, ଥଣ୍ଡା ଥଣ୍ଡା ଲାଗୁଛି 7ଟା ବେଳକୁ। ତାପରେ କ'ଣ ହେଉଛି ନା ପୁରା ଛିନଛତ୍ର ଉପରେ ପୁରା ଖରା ହେଉଛି ଏବେ।
12 seconds later.
ହେ ସୋ ଭାଇମାନେ, ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ହେଲାଣି ପାଖାପାଖି 7:30 ପାଖାପାଖି, ପୁରା ସନ୍ଧ୍ୟା ହେଇଗଲାଣି। ତ ଏଇଠି ଆମର ଯେଉଁ ଏଇ କଲୋନୀରେ ଯେତିକି ଲୋକ ଅଛନ୍ତି, ମାନେ ବାହାରେ ଯେତିକି ଲୋକ ଅଛନ୍ତି, ତ ସେମାନେ ବାହାରିଛନ୍ତି ଗୋଟେ କାର୍ତ୍ତିକେଶ୍ୱର ପୂଜା କରିବେ ବୋଲି। ତ ସେ କାର୍ତ୍ତିକେଶ୍ୱର ପୂଜା ପାଇଁ ସବୁ ହୋସ୍ ଫୋସ୍ ସବୁ କାମ ଲାଗି ରହିଥିଲା। ଆଜି ସକାଳେ ମାଟି ପକାପକି ହେଉଥିଲା। ତ ଏବେ ଜଷ୍ଟ ମୂର୍ତ୍ତି ଜଷ୍ଟ ତିଆରି କରାହେଉଛି। ସେ ଯେଉଁ ମୂର୍ତ୍ତି ଯେ ଗଢ଼ନ୍ତି, ତ ସିଏ ଆସିକି ଜଷ୍ଟ ମୂର୍ତ୍ତି ଏବେ ତିଆରି କରୁଛନ୍ତି। ତ ଏବେ ଜଷ୍ଟ ଏବେ ଯିବି, ଦେଖେଇବି। ତ ଦିନ ଯାକ ସେ JCB ଫେସିବି କାମ, ଏକର ମାଟି ସେଠି ପାଟି ଏକର ସେକର, ତାପରେ ପୁଣି ଠାକୁର ତିଆରି ପାଇଁ ପୁଣି ଗଲୁ ପୁଣି ମାଟି ଆଣିବା ପାଇଁ। ତ ଟାଇମ୍ ମିଳୁନି ମାନେ ବ୍ଲଗିଂ କରିବା ପାଇଁ। ସୋ ଆଜି ଗୋଟେ ଫୋନ୍ ପାଇଁ ଗୋଟେ କଭର ଗୋଟେ ଅର୍ଡ଼ର କରିଛି ଏଇ ମୋ ରିଅଲମି ଫୋନ୍ ପାଇଁ। ତ ଏଇଟା ହେଉଛି କଭରଟା। ତ ଚାଲନ୍ତୁ ତାକୁ ଫଟାଫଟ ଅନବକ୍ସିଂ କରିବା, ଦେଖିବା ଯେ କେମିତି ଖବର ଆସିଛି। ଏମିତି କିଛି ବକ୍ସ, ତାକୁ ଫଟାଫଟ ତାକୁ କଟିଂ କରିବା। ଆକ୍ଚୁଆଲି ଏମିତି ହିଁ କିଛି କଭରଟା ପୁରା ଦେଖିପାରୁଥିବେ। ତ ଏମିତି ପୁରା ମଲ୍ଟି କଲର୍ ହେଇକି ଅଛି, ମାନେ ଯେଉଁଟାକି ପୁରା ଅସମ ଲୁକିଂ ପୁରା ଲାଗୁଛି, ମାନେ ଲାଇକ୍ ପ୍ରିମିୟମ୍। ଏଟା ହାର୍ଡ଼ କେସ୍ଟା ଅର୍ଡ଼ର କରିଥିଲି। ତ ଏମିତି କିଛି କେସ୍ଟା।
The next day.
Show good morning, କେମିତି ଅଛନ୍ତି ଭାଇମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ସକାଳ 5:30 ହେଇଗଲାଣି। ତ ଏବେ ଉଠିଛି, ଜଷ୍ଟ ବାହାରିଛି, ଗୋଟେ ଜିନିଷ ଆଣିବାର ଅଛି। କୋଲକାତାରୁ ଗୋଟେ ଜିନିଷ ଆସୁଛି। ତ ଏବେ ଯାଉଛି ଫଟାଫଟ। ଏଇଠୁ ହେବ 10 କିଲୋମିଟର। ତ ବାହାରେ ପୁରା ଥଣ୍ଡା ପୁରା ପଡ଼ି ରହିଛି, କୁହୁଡ଼ି ଫୁଡ଼ି ପଡ଼ି ରହିଛି। ତ ଫଟାଫଟ ଯିବା, ଦେଖିବା। ଏଇ ଯେଉଁ ବ୍ରିଜ୍ରେ ଯେତେବେଳେ ବି ଯାଏ, ତ ଏଇ ଯେଉଁ ସାଉଣ୍ଡଟା ସବୁବେଳେ ହେଉଥିବ, ଯେଉଁ ପାଣି ସାଉଣ୍ଡଟା ପୁରା ଜୋରସୋରରେ ପାଣି ସାଉଣ୍ଡଟା, ମାନେ ଝରଣା ଟାଇପ୍ର ସାଉଣ୍ଡଟା। ତ ଆଜି ତ ସକାଳୁ ପୁରା ଚିଲ୍ ଚିଲ୍ କୁହୁଡ଼ି ପଡ଼ିଛି। ତ ଦେଖାଯାଉଥିବ ସେକର ସାଇଡ଼୍ ପୁରା କୁହୁଡ଼ି ପୁରା ପଡ଼ିଛି ପୁରା। ତ ସେଇ ଯୋଗୁଁ ହେଲମେଟ୍ ପୁରା ପିନ୍ଧିକି ପଳେଇ ଆସିଛି, ଜିନ୍ସ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛି। ତ ଏତେ ବି ଥଣ୍ଡା ବି ଜଣାପଡ଼ୁନି। ତ ଏବେ ଯାଉଛି ଫଟାଫଟ, ସେ ଏବେ ବସ୍ ଟାଇମ୍ ବି ହେଇଗଲାଣି ପାଖାପାଖି। ତ ଏଇଠି ପହଞ୍ଚିକି କଥା ହେଉଛି। ହାଇୱେ ଉପରେ ଆସି ପହଞ୍ଚିଯାଇଛି ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ। 20-25 ମିନିଟ୍ ପରେ ଆସିକି ଏଠି ଆସି ପହଞ୍ଚିଯିବ। ତ ଜଷ୍ଟ ଟିକେ ୱେଟ୍ କରିବା। ତାପରେ ଏମିତି କିଛି ହାଇୱେର ଭ୍ୟୁ ଏବେ। ତ ଏକର ସାଇଡ଼୍ରେ ସବୁ ଚାହା ଫାହା ସବୁ ପିଉଛନ୍ତି। ଜଷ୍ଟ ୱେଟ୍, ସେ କେତେବେଳେ ଆସୁଛନ୍ତି। ତାପରେ ଏଠୁ ଆସିଲା ପରେ ତାପରେ ଆଜି ଗୋଟେ ବହୁତ ବଡ଼ ଗୋଟେ କାମ ଅଛି, ମୋ DL test, ମାନେ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ। ତ ଆଜି ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ଯିବାର ଅଛି। ତ ଆମ ଘରଠୁ ଆପ୍ରୋକ୍ସିମେଟଲି 50 କିଲୋମିଟର ହେବ ପଡ଼ିଆଟା, ଯେଉଁଟା ଗ୍ରାଉଣ୍ଡଟା, ତ ସେଠିକି ଯିବାକୁ ପଡ଼ିବ। ତ ଫଟାଫଟ ଏଠି କାମ ସାରିକି ପୁଣି ଫଟାଫଟ ଗାଧେଇକି ବିନେଶ ଯେଉଁ ସାଙ୍ଗଟା, ତ ତା ସାଙ୍ଗଟାକୁ ଧରିକି ଯିବାକୁ ପଡ଼ିବ ଫିଲ୍ଡକୁ। ମୋ 9ଟା 9:30 ଅଛି, ତ 9ଟାରେ ଯାଇକି ଯେମିତି ପହଞ୍ଚିବାକୁ ପଡ଼ିବ ସେଇ ଟାଇମ୍ରେ। କ'ଣ ହେଉଛି, ତ ଏଠି ଯେତେ ଜଲ୍ଦି ବସ୍ ଆସେ, ଜିନିଷ ଧରିକିରି ଗଲେ, ତାପରେ ଗାଧା ପାଧା କରିକି ଜଷ୍ଟ ଟିକେ ଖାଇକିରି ତ ଫଟାଫଟ ଚାଲିବି। ଏଠୁ ଯେଉଁ ଆସିଲା ବେଳକୁ ଯେଉଁ ରାସ୍ତାଟା, ତାପରେ ଏମିତି ପୁରା ସିନେମାଟିକ୍ ରାସ୍ତାଟା ପୁରା। ତ ଦିକର ସାଇଡ଼୍ରେ ପୁରା ଗଛ ଗଛ, ତ ମଝିରେ ଏମିତି ପୁରା ରାସ୍ତାଟା, ମାନେ କଂକ୍ରିଟ୍ ରାସ୍ତାଟା, ତ ଯେଉଁଟାକି ପୁରା ଅସମ ଭ୍ୟୁ ପୁରା ସବୁବେଳେ। ତ ପୁରା ଷ୍ଟ୍ରେଟ୍ ଲାଇନ୍ରେ ପୁରା ରୋଡ଼ଟା, ଦିକର ସାଇଡ଼୍ ଗଛ। ସୋ ପୁରା ଅସମ ଭାଇବ୍ସ। ସୋ ଫାଇନାଲି ମୁଁ ପୁରା ହେଲମେଟ୍ ଫେଲମେଟ୍ ଧରିକି ପୁରା ରେଡ଼ି ହେଇଯାଇଛି। ତ ଏବେ ଜଷ୍ଟ ବାହାରି ଯାଇଛି, ଯେଉଁ ଏବେ ଯାଉଛି ଏବେ ଯେଉଁ DL test ଦେବାକୁ। ତ ଯେଉଁ ଜିନିଷ ଯେଉଁ ଆଣିବାର ଥିଲା, ଏବେ ଜଷ୍ଟ ଧରିକି ଆସିଲି। ଆସିଲା ପରେ ତାପରେ ଯାଇଥିଲି ଗାଧେଇବାକୁ। ତ ଗାଧେଇକି ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଆସିଲି। ସୋ let's go. ସେ ବାଇକ୍ ବି ପୁରା ଫୁଲ୍ ରେଡ଼ି। So let's go.
Later.
So ଭାଇ, ଫାଇନାଲି ଆସିକିରି ମୁଁ RTOରେ ଆସି ପହଞ୍ଚିଯାଇଛି। ତ RTO ଯେଉଁ ଫିଲ୍ଡରେ ଆସିକି ଏବେ ଜଷ୍ଟ ଆସିକି ପହଞ୍ଚିଲି। ତ ସେଠି ମାନେ ତାଙ୍କର ଭିତରେ ଫଟୋ ଉଠା ଉଠି ହେଉଥିଲା। ତ ତାଙ୍କର ନେଟ୍ କ'ଣ କଟିଯାଇଛି, ସେଥି ଯୋଗୁଁ ଫଟୋ ଉଠାଇବା ପାଇଁ ମାନେ ଷ୍ଟେ ରଖିଦେଇଛନ୍ତି। ତ ଫାଷ୍ଟ ଆଗ ନେବେ, ଟେଷ୍ଟ ନେବେ। ତ ଏଇଠିକି ଟେଷ୍ଟ ଦେବାକୁ ପଡ଼ିବ ଏମିତି। ସୋ ଟେଷ୍ଟ ନେଲା ପରେ ତାପରେ ଯାଇକିରି ସେ ଫଟୋ ଉଠା ଉଠି କରିବେ କି ଅଲଗା କିଛି କାମ କରିବେ। ସୋ let's C କେତେ ସମୟ ଲାଗୁଛି। ଏଇଠି ସବୁ ବାଇକ୍ ସବୁ ଲାଇନ୍ ସବୁ ଛିଡ଼ା ହେଇଛି, ଏସବୁ ବାଇକ୍ ସବୁ ଲାଇନ୍ ସବୁ ଛିଡ଼ା ହେଇଛି। ତ ସେଇଟା ଯେଉଁ ଏଇଠି ଯେଉଁ ଏଇଟା ଯେଉଁ ଅଛି, ତ ସେଇ ଏଇଟିରେ ହିଁ ଯାଇ ବାଇକ୍ ଚଲେଇବାକୁ ପଡ଼ିବ। ତ ଫାଷ୍ଟ ଆଗ ଟେଷ୍ଟ ଦେବାକୁ ପଡ଼ିବ, ଦେନ୍ ଯାଇକିରି ସେ ଆଉ ସବୁ ଯାହା ଫଟୋ ଉଠା ଉଠି, ତାପରେ ସେ କାମ ହେବ। Let's C କେତେ ସମୟ ଲାଗୁଛି। ଫାଇନାଲି ମାନେ ବହୁତ ବହୁତ ସମୟ ଲାଗିଗଲା ମାନେ DL ଗୋଟେ ବନେଇବା ପାଇଁ। ତ ସେଠି ମାନେ ଟେଷ୍ଟ ଫେଷ୍ଟ ଦେଇକି ଆସିଲୁ, ତାପରେ ଏଠିକି ଆସିଲୁ ଭେରିଫିକେସନ୍ ପାଇଁ।
ତ ଭାବୁଥିଲି ତ ଗୋଟେ ଘଣ୍ଟା ଭିତରେ ହେଇଯିବ, ପାଖାପାଖି ଅଢ଼େଇ ଘଣ୍ଟା ପାଖାପାଖି ହେଇଗଲାଣି। ତଥାପି ମାନେ ଏବେ ଜଷ୍ଟ ହିଁ ଭେରିଫିକେସନ୍ ଆଉ ଫଟୋ ଉଠା ସରିଲା। ତ ଏବେ ଯାଉଛି ଘରକୁ। ତ ଇଏଟା ହେଉଛି ଆରଟିଓ ଅଫିସ୍ ଏମିତି। Let's go. ତ ସେଠୁ ଆରଟିଓରୁ ବାହାରିକି ଆସିଲା ପରେ ତ ଜୋରସେ ଭୋକ ଲାଗିଲା। ତ ଏବେ ଦହିବରା ଧରିଛୁ, ଖାଉଛୁ ସାଙ୍ଗର ମୋର। ତ ଖାଇକି ଦେନ୍ କଥା ହେଉଛି।
A few inches later.
ଏଠି ଯେଉଁ ଛିଡ଼ା ହେଇଛି ଜଷ୍ଟ ବ୍ରିଜ୍ ଉପରେ, ତ ଏମିତି ଟ୍ରେନ୍ ଯାଉଛି। ତ ଟ୍ରେନ୍ ବ୍ରିଜ୍ ଉପରେ ରହିଥିଲି ଗୋଟେ ଫଟୋ କ୍ଲିକ୍ କରିବା ପାଇଁ, ଆଉ ଜଷ୍ଟ ଦୁଇ ଚାରିଟା ଫଟୋ କ୍ଲିକ୍ କରିବା ପାଇଁ। ତ ଫଟୋ କ୍ଲିକ୍ କରିସାରିଲି। ତ ଏଠି ପାଖାପାଖି 12ଟା ପାଖାପାଖି ହେଇଗଲାଣି। ତ ଫଟାଫଟ ଘରକୁ ଯାଉଛି। ତ ମୋଟୋ ବ୍ଲଗିଂ କରିଥାନ୍ତି, ତ ମୋଟୋ ବ୍ଲଗିଂ କରିବିନି, ତ ଘରେ ଯାଇକି ଭିଡ଼ିଓସ୍ କଣ୍ଟିନ୍ୟୁ କରୁଛି।
Later.
Show ଆସିକି ଶୋଇ ପଡ଼ିଥିଲି। ତ ଯେଉଁ ଡ୍ରାଇଭିଂ ଲାଇସେନ୍ସ ବନେଇ ଯାଇଥିଲି, ତ ସେଠୁ ଆସିକିରି ଗୋଟେ କାମଟେ ଥିଲା ସାରିକିରି ତ ପାଖାପାଖି 2:30 3ଟା ହେଇଗଲା। ତାପରେ ଖାଇକି ଜଷ୍ଟ ଶୋଇ ପଡ଼ିଥିଲି। ଶୋଇକି ଉଠିକି ତାପରେ ଯାଇଥିଲି ମାର୍କେଟକୁ। ତ ଏବେ ଜଷ୍ଟ ଆସୁଛି। ତାପରେ ଏବେ ଜଷ୍ଟ ସିଙ୍ଗଡ଼ା ଜଷ୍ଟ ଆସିଛି, ସେ ଭାଇ ଧରିକି ଆସିଛି। ତ ସିଙ୍ଗଡ଼ା ଧରିକି ଆସିଛି, ସିଙ୍ଗଡ଼ା ଆଉ ସିଙ୍ଗଡ଼ା ମୁଢ଼ି ଜଷ୍ଟ ଖିଆ ହେବ। ଏକ୍ସପିରିଏନ୍ସ ଯଦି କହିବାକୁ ଚାହିଁବି, ଯେଉଁ ଡ୍ରାଇଭିଂ ଲାଇସେନ୍ସ ଉପରେ ଯେଉଁ ଯାଇଥିଲି ଟେଷ୍ଟ ଦେବାକୁ, ତ ପୁରା ଏକ୍ସପିରିଏନ୍ସ ପୁରା ଗୁଡ୍ ଥିଲା। କାରଣ ମାନେ ଯାଉ ଯାଉ ମୁଁ ଚାରି ପାଞ୍ଚ ଜଣଙ୍କ ପଛରେ ଥିଲି। ତାପରେ ପୁଣି ତାପରେ ଆରଟିଓ ଅଫିସର ଟିକେ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ତାପରେ ସେ ଆସୁ ଆସୁ ତାପରେ ଷ୍ଟାର୍ଟ କରିଦେଲେ। ତ ପୁରା ବହୁତ ବଢ଼ିଆ ଭାବରେ ପୁରା ଇଜିରେ ପୁରା ଏଇଟ୍ ପୁରା ବୁଲେଇ ଦେଇକି ଆସିଲି ହାରି। ତାପରେ ପୁଣି ଟିକେ ଫଟୋ ଉଠେଇବାକୁ ତାଙ୍କ ନେଟ୍ ଫେଟ୍ କ'ଣ ମାନେ କ'ଣ ୱାୟାର କ'ଣ ଛିଡ଼ି ଯାଇଥିଲା। ତାପରେ ମେନ୍ ଆରଟିଓକୁ ଯାଇଥିଲି ଫଟୋ ଉଠେଇବାକୁ। ସୋ କାମ ପୁରା ସୋ ଫାର୍ ସୋ ଗୁଡ୍।
The next day.
So good morning. ତ ପୁଣି ସକାଳର ଆରମ୍ଭ ପୁରା ବହୁତ ବଢ଼ିଆ ଭାବରେ ହେଇଯାଇଛି। ସକାଳ ରାତିରେ ବହୁତ କାମ ରହିଯାଇଥିଲା, ତ ଏକର ସେକର ତ ବହୁତ କାମ ସାରିଲା ପରେ ତାପରେ ପୁଣି ଟାୟାର୍ଡ଼ ପୁରା ହେଇଯାଇଥିଲି। ସକାଳୁ ଯାଇଥିଲି ତ ଆରଟିଓ ଅଫିସ୍ ଯାଇଥିଲି, ତାପରେ ଜିନିଷ ଆଣିବା ପାଇଁ ଯାଇଥିଲି, ତାପରେ ଆରଟିଓ ଅଫିସ୍ ଯାଇଥିଲି। ତାପରେ ଆସିଲା ପରେ ଏକର ସେକର ମାନେ ଗୋଟେ ମାଟି କାମ, ମାଟି ପକାପକି ଗୋଟେ ହେଉଥିଲା। ତ ଏକର ସେକର କାମରେ ବହୁତ ବିଜି ରହିଯାଇଥିଲି। ଆଉ କିଛି ଭିଡ଼ିଓ ଯାକୁ ସୁଟିଂ କରିପାରିଲିନି କି ଆଉ କିଛି କଣ୍ଟିନ୍ୟୁ କରିପାରିଲିନି। ତାପରେ ତ ପାର୍ସଲ ଗୋଟେ ଆସିଛି ଗୋଟେ ଫ୍ଲିପକାର୍ଟରୁ, ଗୋଟେ ଅର୍ଡ଼ର କରିଥିଲି, ମାନେ ଏଇଭଳିଆ ଗୋଟେ ଗଞ୍ଜି ଗୋଟେ ଅର୍ଡ଼ର କରିଥିଲି। So let's I can show you. ତ ଏମିତି କିଛି ମାନେ ଟି ସାର୍ଟଟା, ତ ଏମିତି କିଛି ଗଞ୍ଜିଟା, ତ ଗୋଟେ ଲାର୍ଜ ସାଇଜ୍ଟା ମୁଁ ଅର୍ଡ଼ର କରିଥିଲି। ତ I Hope କି ପୁରା ଠିକ୍ଠାକ୍ ହେଇଯିବ। ଲାଗୁଛି ଟିକେ ବଡ଼ ହେବ ବୋଲି, କିନ୍ତୁ ବଡ଼ ହେଲେ କିଛି ଅସୁବିଧା ନାହିଁ। ତାପରେ ଏଠି ଗହମ ଏଠି ଶୁଖା ହେଇଥିଲା, ତ କିଛି ଗହମ ଏ ଯେଉଁ ସକାଳେ ଶୁଖା ହେଇଥିଲା, ତ ପୁରା ପାରା ପୁରା ଛିତର ଭିତରେ କରିଦେଇଛନ୍ତି। ତ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଛାତ ଉପରକୁ ଧାଇଁକି ଆସିଲା ବେଳକୁ ପୁରା ପାରା ପାଖାପାଖି 10ଟା 20ଟା ପାଖାପାଖି ପୁରା ଘସ୍କିରି ଉଡ଼ିକିରି ପୁରା ଗଲେ। ଚାରିକର ପୁରା ବିଞ୍ଚି ଦେଇଛନ୍ତି। ତ ଚାରିକରୁ ପୁରା ତାକୁ ଏକାଠି କରି ନେଇକି ଯିବାକୁ ପଡ଼ିବ ପୁଣି। ପୁରା ଦିନ ଯାକ ହୋଚପୋଚ ପୁରା ଲାଗି ରହିଛି। I Hope କି ଆପଣମାନଙ୍କୁ ପସନ୍ଦ ଆସିଥିବ ଗଞ୍ଜିଟା। ତ ଏବେ ଯାଉଛି ସେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ଯେଉଁ କାର୍ତ୍ତିକ ପାଇଁ ଯେଉଁ କାମ ଚାଲିଛି, ତ ସେ କାର୍ତ୍ତିକ ପୂଜାଟା ଯାଉଛି ଦେଖେଇବି ଆପଣମାନଙ୍କୁ। ସେଇଟା ସବୁ ମଣ୍ଡପ ଫଣ୍ଡପ ଗୋଟେ ତିଆରି କରାହେଉଛି ମାଟି ଫାଟି ପଡ଼ିକିରି ତା ଉପରେ ଠାକୁର ହେବା ପାଇଁ। So let's see. So ଏଇକର ସାଇଡ଼୍ଟା ଯେଉଁ ବାଲି ଫାଲି ପଡ଼ିଛି, ତ ଏଇଟା ଯେଉଁ ପଥର ଫଥର ପଡ଼ିକି ଏଇଟା ହିଁ ତିଆରି ହେଉଛି, ମାନେ ମଣ୍ଡପ ଟାଇପ୍ର। ତା ଉପରେ ହେବ ମାନେ ବାଉଁଶ ଫାଉଁଶ, ଏ ସବୁ ବାଉଁଶ ଫାଉଁଶ ପଡ଼ିଛି, ବାଉଁଶ ଫାଉଁଶ ପୋତା ହେଇକିରି ପେଣ୍ଡାଲଟା ତିଆରି କରାହେବ। ଆଠ ଦିନ ସେଇଟା ହେଉଛି ଠାକୁର, ସେ ତିଆରି ହେଉଛନ୍ତି। ତ ଅଧା ତିଆରି ହେଇକି ଅଛନ୍ତି, ସେ ଯେଉଁ ଘୋଡ଼ା ହେଇକି ରଖାହେଇଛି। ତ ଏଇଟା ଫୁଲ୍ ତିଆରି ହେଇଛି, ମାନେ କିଛିଟା ତିଆରି ହେଇଯିବ। ଆଉ ଥରେ ଯେତେବେଳେ ମାନେ କାମ କରାହେବ, ତ ସେତେବେଳେ ଦେଖେଇଦେବି। ତ ଏମିତି ଏରା ସବୁ ମାଟି ଫାଟି ପଡ଼ିକି ସବୁ ସମାନ ହେଉଥିଲା, ହୋଚପୋଚ କାମ ସବୁ ହେଉଥିଲା, ଏମିତି ସବୁ କିଛି। ଗାଧେଇକି ଆସୁ ଆସୁ ତ ଆଉ ପ୍ୟାକେଜିଂ ଡେଲିଭରି ହେଇଗଲା। ତ ଏଇ ଯେଉଁ ପ୍ୟାକେଜିଂରେ ଆସିଛି ଜଣେ, ଏଇ ଆମ ଭାଇ ଜଣେ ହେବେ, ତ ତାଙ୍କର ବ୍ୟାକ୍ କଭର୍ ଆଉ ଗ୍ଲାସ୍ ଆସିଛି। ତ ଆକୁ ଚାଲନ୍ତୁ ଫଟାଫଟ ଅନବକ୍ସିଂ କରିବା। ସୋ ଏଇଟା ହେଉଛି ରବର ବ୍ୟାକ୍ କଭର୍ଟା, ଆଣ୍ଡ ଦେନ୍ ଏଇଟା ହେଉଛି ଗ୍ଲାସ୍ଟା, ମାନେ କିଛି ବ୍ରୋକ୍ ହେଇନି, ପୁରା ପରଫେକ୍ଟ ହିଁ ଆସିଛି। So far so good. ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଛୋଟ ଭିଡ଼ିଓରେ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ କି କିଛି ଇନଫର୍ମେଟିଭ୍ ଭିଡ଼ିଓ ଲାଗିଥିବ, ସୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଏଇ ନୋଟ୍ରେ ଭିଡ଼ିଓ ଏଣ୍ଡ କରିବେ। Do subscribe and hit the like button. Follow me on Instagram, ID on the screen. So guys, good bye and Jay Jagannath. So ଏଇଟା ଯେଉଁଟା ଗୋଟେ ଅଏଣ୍ଟମେଣ୍ଟ ଗୋଟେ ମରା ହେଇଛି, ଦେଖିପାରୁଥିବେ। ତ ଏଇଟା ହେଇଛି ନା କ'ଣ, ସକାଳୁ ସକାଳୁ ପୁରା ଜ୍ୱର ଜ୍ୱର ଲାଗୁଥିଲା, ତ ସେଥିଯୋଗୁଁ ଏଇଟା ଗୋଟେ ଜ୍ୱର ଥଣ୍ଡା ଗୋଟେ ବାହାରି ପଡ଼ିଛି, ତା ଉପରେ ବୋରୋଲିନ୍ ମାରିଛି ତ ଭଲ ହେଇଯିବା ପାଇଁ। So bye.